ଗଜପତି ମୋହନା ବ୍ଲକର ଅଡ଼ବା ଥାନା ଅଞ୍ଚଳରେ ଚଢ଼ାଉ କରି ବଡ଼ ସଫଳତା ପାଇଛି ପୋଲିସ। ହାଡ଼ୁପଦର ଗ୍ରାମର କିଛି ଘରେ ଚଢ଼ାଉ କରି 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ପୋଲିସ 8 ଜଣଙ୍କୁ ଗିରଫ କରିଛି। ତେବେ ଏହାପରେ ଆରମ୍ଭ ହୋଇଛି ବଡ଼ ଝାମେଲା। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କୁ ଛାଡ଼ିବା ପାଇଁ ଆରମ୍ଭ ହୋଇଛି ପ୍ରତିବାଦ। ପୋଲିସର ଗିରଫକୁ ବିରୋଧ କରି ପରିବାର ଲୋକେ ଏବଂ ଗ୍ରାମବାସୀ ଅଡ଼ବା ଥାନା ଘେରାଉ କରିବା ସହ ବ୍ରହ୍ମପୁର ରାୟଗଡ଼ା 326 ଜାତୀୟ ରାଜପଥରେ ରାସ୍ତାରୋକ କରିଛନ୍ତି। ହାଡ଼ୁପଦର ଗ୍ରାମବାସୀଙ୍କ ଦାବି, ଗିରଫ ହୋଇଥିବା ବ୍ୟକ୍ତିମାନେ ଦୋଷୀ ନୁହନ୍ତି, ତେଣୁ ତାଙ୍କୁ ଛଡ଼ାଯାଉ, ନଚେତ୍ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଗତକାଲି ରାତିରେ ଆମେ ଶୋଇଲା ବେଳକୁ ସକାଳ 5ଟାରେ ଆମ ପାଳାଖେଣ୍ଡିରୁ ଏସ୍ପି ସାର୍ ଆସି, ଅଡ଼ବା ଥାନାରୁ ଏବଂ ମୋହନା ଥାନାରୁ ସବୁ ଥାନା ଷ୍ଟାଫ୍ ଆସିକି ରାତି 3ଟାରେ ସମସ୍ତଙ୍କ ଘର କବାଟ ମାରି ମାରି ଉଠେଇକି, ଆଉ ସେମାନଙ୍କୁ ଆମେ ପଚାରିଲୁ, ଆଜ୍ଞା କୋର୍ଟ ନୋଟିସ୍ ଆଣିଛନ୍ତି କହିବାର, ତାଙ୍କେ କହିଲେ ଏଇ ଇଏ କୋର୍ଟ ନୋଟିସ୍ ପଚାରୁଛି, ମାଜିଷ୍ଟ୍ରେଟ୍ ଅଛି, ଆକୁ ଗାଡ଼ିରେ ଲଦ ଏମିତି ବୋଲି ବି ସବୁ କହିଲେ। ଆମେ କୋର୍ଟ ନୋଟିସ୍ ପଚାରିଲୁ, ଏସ୍ପି ସାର୍ ଯଦି ଏମିତି କାମ ଯାକ କରିବେ, ଲୋକମାନଙ୍କୁ ରାତି ଅନିଦ୍ରାରେ ଉଠା ଉଠି କରି ମନ ଇଚ୍ଛା ଲଦାଲୁଦି କରିକି କାହା ଘରେ ଗଞ୍ଜେଇ ନାହିଁ ଫଞ୍ଜେଇ ନାହିଁ ତାଙ୍କରକୁ ସମସ୍ତଙ୍କୁ ଯଦି ନେବେ, ଏସ୍ପି ସାର୍ ଯଦି ଏପରି ଭୁଲ କରିବେ ତ ଆଉ ତା ତଳ ଶ୍ରେଣୀର ଲୋକମାନେ କିପରି ବ୍ୟବହାର କରିବେ ଆମମାନଙ୍କୁ? ଯେ ଝାଡ଼ା ଯିବେ ତାଙ୍କରକୁ ଗାଡ଼ିରେ ଯାଇକି ଲଦିବେ। ଆଜ୍ଞା ଆପଣ କହିଲେ ବିଶ୍ୱାସ କରିବେନି, ଯେଉଁ ଆମେ କୁକୁଡ଼ାମାନଙ୍କୁ ଯେମିତି ଲଦିକି ଇଏ ଗାଡ଼ିରେ ପୁରଉନୁ, ସେପରି ପିଲାମାନଙ୍କୁ ଲଦି ଲଦି ଗାଡ଼ିରେ ପୁରେଇକି ସବୁ ଧରି ପଳେଇ ଧଟିଆ ଟଟିଆ ମାରିକି ଧରି ପୁରେଇଛନ୍ତି ଆଜ୍ଞା।
ଅଡ଼ବାର ପୁଲିସ ମାନେ ଆସିଥିଲେ। ରାତିରେ ବି କରେଣ୍ଟ ନଥିଲା। ଆମେ ସେତେବେଳେ ପ୍ରାର୍ଥନା ପାଇଁ ଉଠିଥିଲୁ। ସେତେବେଳେ ଗାଡ଼ି ଶବ୍ଦ ହେବାରୁ ଆମେ କ'ଣ ଆସୁଛି କ'ଣ ନାହିଁ ଏମିତି ଭାବିଲୁ। ଦେଖିଲା ବେଳେ ଏମାନେ ପଳେଇ ଆସିଲେ। ତାପରେ ଆମେ କ'ଣ ପାଇଁ ଆସିଲେ ବୋଲିବାରୁ ମୋତେ ଧମକା ଧମକି କଲେ, ଆଉ ତମେ ଚାଲ ଗଞ୍ଜେଇ କାଢ଼ି ଦିଅ ଏମିତି ବୋଲି କହିବାରୁ ମୁଁ ଦେଖିନି ସାର୍ ଗଞ୍ଜେଇ, ଆମେ ତ ଏ ବର୍ଷ ଗଞ୍ଜେଇ କରିନୁ ଏମିତି ବୋଲେ। ନାଇଁ ତମେ ଚାଲ ଚାଲ କାଢ଼ି ଦେଇ ଆସ ଏମିତି ବୋଲି କହିବାରୁ ମୁଁ କହିଲି ମୁଁ ଜାଣିନି, ଆମେ ପ୍ରାର୍ଥନାକୁ ଯାଉଛୁ ଆଉ ସେ ଗଞ୍ଜେଇ ମୁଁ ଖୋଜିନି, ଆପଣ ଯଦି ଖୋଜିବାକୁ ଆସିଲେ ଆପଣ ଯାଇକି ଖୋଜନ୍ତୁ। ସେମାନେ ଗଞ୍ଜେଇ ତ ଖୋଜିକି ନେବେ, ଗଞ୍ଜେଇ ନେଲେ ଆମେ ସେଟା ତାଙ୍କରକୁ ହଁ କହୁଛୁ, ଆଉ ଯେଉଁମାନଙ୍କୁ ଆଣିଛନ୍ତି ସେମାନଙ୍କୁ ଛାଡ଼ି ଦିଅନ୍ତୁ।
ଏହି ରାସ୍ତାରୋକରେ ଅଡ଼ବା, ମୋହନା, ଜି ଉଦୟଗିରି ଥାନା ଅଧିକାରୀଙ୍କ ସହିତ ଏସ୍ଡିପିଓ ଅମିତ କୁମାର ପଣ୍ଡା ଉପସ୍ଥିତ ରହି ତଦନ୍ତ କରୁଛନ୍ତି।
ଭୋରରୁ ହାଡ଼ୁପଦର ଗାଁରେ ଗୋଟେ ରେଡ୍ ହେଇଥିଲା। ଇଲିସିଟ୍ ଆମର ଯେଉଁ କଣ୍ଟ୍ରାବେଣ୍ଡ ଗଞ୍ଜାକୁ ନେଇକରି ଖବର ମିଳିଥିଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍ ହେଇଥିଲା। ସେଠି ପାଖାପାଖି ଆମର 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଛି ଆଉ 10 ଲୋକ ପାଖାପାଖି ଆମେ ଗିରଫ କରିଛୁ। ସେଇ ଗିରଫକୁ ପ୍ରତିବାଦ କରିକିରି ଆଜି ସେ ଗାଁର ଲୋକ, ସ୍ତ୍ରୀ ଲୋକମାନେ ସେ ତାକୁ ବିରୋଧ କରିକିରି ଆଜିକିରି ଆସିକି ଥାନାରେ ସେମାନେ ପ୍ରତିବାଦ କରୁଛନ୍ତି।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।